ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 12 ଯୋଗ ଓ ବିୟୋଗର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯୋଗ ବିଷୟରେ ଆଲୋଚନା କରିବା। ଖରାଦିନ, ଅସହ୍ୟ ଗରମ। ଦିନ 9ଟା ପରେ ଘରୁ ବାହାରକୁ ଯିବା ମୁସ୍କିଲ। ସମସ୍ତଙ୍କ ମନରେ ପ୍ରଶ୍ନ, 10-15 ବର୍ଷ ପୂର୍ବରୁ ଏତେ ତ ଗରମ ହେଉନଥିଲା, ଆଜିକାଲି ଏତେ ଗରମ କ'ଣ ପାଇଁ? ଆଜିକାଲି ଅତ୍ୟଧିକ ଗରମ ହେବାର କାରଣ ସବୁ କ'ଣ? ପିଲାମାନେ ଏ ସମ୍ପର୍କରେ ଜାଣିବା ପାଇଁ ଗାଁ ମୁଖିଆଙ୍କ ପାଖକୁ ଗଲେ। ଗାଁ ମୁଖିଆ ସବୁ ଶୁଣିସାରି କହିଲେ, ଆଗରୁ ଚାରିଆଡ଼େ ଅନେକ ଜଙ୍ଗଲ ଥିଲା, ବହୁତ ଗଛ ଥିଲା, ମୋଟର ଗାଡ଼ି ଏତେ ନଥିଲା, ସିମେଣ୍ଟ କଂକ୍ରିଟ ଘର ମଧ୍ୟ ବହୁତ କମ୍ ଥିଲା। ଆଜିକାଲି ଜଙ୍ଗଲ ସବୁ ଲୋକମାନେ କାଟି ସଫା କରିଦେଉଛନ୍ତି, ମୋଟର ଗାଡ଼ି ସଂଖ୍ୟା ବହୁତ ବଢ଼ିଗଲାଣି, ତେଣୁ ବାୟୁମଣ୍ଡଳ ତାପମାତ୍ରା ବଢ଼ିବାରେ ଲାଗିଛି। ବାୟୁମଣ୍ଡଳ ତାପମାତ୍ରାକୁ କମ୍ କରିବା ପାଇଁ ତୁମେ କି କି କାମ କରିପାରିବ? ପିଲାମାନେ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସଭା କଲେ ଓ ସ୍ଥିର କଲେ ଯେ ଗାଁ ଚାରିପାଖରେ ଓ ଆଖପାଖ ଗାଁରେ ଖାଲି ପଡ଼ିଆ ଗୁଡ଼ିକରେ ବର୍ଷା ଦିନେ ଚାରା ରୋପଣ କରିବେ। ସେଥିପାଇଁ ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରାଗଲା। କେଉଁ କେଉଁ ପ୍ରକାର ଚାରା ସଂଗ୍ରହ କରାଗଲା, ଆସ ଆମେ ଦେଖିବା। ନିମ୍ବ ଚାରା 12,347, ନଡ଼ିଆ ଚାରା 13,451, ଆମ୍ବ ଚାରା 8,976, ଗୁଆ ଚାରା 1,438, ପିଜୁଳି ଚାରା 36,954ଟି ଏମାନେ ସଂଗ୍ରହ କଲେ। କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ ଅଧିକ? ଏ ଜାଗାରେ ପିଜୁଳି ଚାରା ଅଛି 36,954 ସବୁଠାରୁ ଅଧିକ। କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ କମ୍? ସବୁଠାରୁ କମ୍ ହେଲା ଗୁଆ ଚାରା। ବିଭିନ୍ନ ପ୍ରକାର ଚାରା ସଂଖ୍ୟାକୁ ଲକ୍ଷ୍ୟ କରି ଅଧିକରୁ କମ୍ କ୍ରମରେ ସେମାନଙ୍କର ନାମ ଲେଖ। ସବୁଠାରୁ ଅଧିକ ଅଛି ପିଜୁଳି, ତାପରେ ନଡ଼ିଆ, ତାପରେ ନିମ୍ବ, ତାପରେ ଆମ୍ବ ଆଉ ତାପରେ ଗୁଆ। ଦୁଇ ପ୍ରକାର ଚାରା ସଂଖ୍ୟାର ସମଷ୍ଟି କେତେ ନିର୍ଣ୍ଣୟ କରିବା। ପ୍ରଥମେ ନିମ୍ବ ଚାରା ଆଉ ନଡ଼ିଆ ଚାରା ସଂଖ୍ୟା ମିଶି କେତେ ତାହା ଜାଣିବା। ଆମେ ନିମ୍ବ ଚାରା ସଂଖ୍ୟା ଏବଂ ନଡ଼ିଆ ଚାରା ସଂଖ୍ୟାକୁ ଯୋଗ କରିବା। ଏକକ ସ୍ଥାନ ଅନୁସାରେ ସ୍ଥାନୀୟ ମାନରେ ଯୋଗ କଲେ 1 ଯୋଗ 7 ସମାନ 8, 5 ଯୋଗ 4 ସମାନ 9, 4 ଯୋଗ 3 ସମାନ 7, 3 ଯୋଗ 2 ସମାନ 5, 1 ଯୋଗ 1 ସମାନ 2। ନଡ଼ିଆ ଚାରା ଓ ଗୁଆ ଚାରା ସଂଖ୍ୟା ମିଶି କେତେ? ନଡ଼ିଆ ଚାରା 13,451, ଗୁଆ ଚାରା 1438। 8ରେ 1 ମିଶିଲେ 9, 3ରେ 5 ମିଶିଲେ 8, 4ରେ 4 ଯୋଗ କଲେ 8, 1ରେ 3 ଯୋଗ କଲେ 4, 1 ତଳକୁ ଓହ୍ଲେଇ ଦେବା, ତାହେଲେ ମିଶିକି ହେଲା 14,889ଟି। ଗୁଆ ଚାରା ଓ ପିଜୁଳି ଚାରା ସଂଖ୍ୟା ମିଶି କେତେ? ଗୁଆ ଚାରା ହେଲା 1438, ପିଜୁଳି ଚାରା ହେଲା 36,954। ଏ ଜାଗାରେ 4 ଆଉ 8କୁ ମିଶିଲେ 12 ହେବ, 12 1 ଲେଖିବା, 8 5 ଆଉ 3 ମିଶିଲେ ଆଉ 1 ମିଶିଲେ 9 ହେବ, 4 ଆଉ 9 ମିଶିଲେ 13 ହେଲା, 3 1 ଲେଖିବା, 6 1 7 1 ହାସିଲ ଥିଲା 8, 3କୁ 3 ଲେଖିଦେବା, ତାହେଲେ ଏଇଟା ହେଲା 38,392। ତାପରେ ଗୁଆ, ଆମ୍ବ ଓ ନିମ୍ବ ଚାରା ମିଶାଇବା। ଏକକ ସ୍ଥାନକୁ ମିଶାଇଲେ ଏଇଟା ହେଲା 21, ଏକକ ଅଙ୍କ ଏଠି ଲେଖିବା, 4 7 3 ଆଉ ହାସିଲ 2 ମିଶାଇଲେ ହେଲା 16, 6 ଲେଖିବା। ପରବର୍ତ୍ତୀ ସ୍ଥାନରେ 3 9 4 ଓ 1 ହାସିଲ ମିଶାଇଲେ ହେଲା 17, 7 ଏଠି ଲେଖିବା, 2 8 1 ଆଉ ହାସିଲ 1 ମିଶିଲେ 12, 2କୁ ତଳେ ଲେଖିବା, 1 ଆଉ ହାସିଲ 1 ମିଶିଲେ ହେଲା 2, ତାହେଲେ ଏଇଟା ହେଲା 22,761। ଏବେ ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ସ୍ଥାନରେ ଭୁଲ ଚିହ୍ନ ଦେବା। ନିମ୍ବ ଚାରା ଆମ୍ବ ଚାରା ସଂଖ୍ୟାର ସମଷ୍ଟି ହେଉଛି 21,323। ମିଶାଇଲେ ନିମ୍ବ ଚାରା ଆମ୍ବ ଚାରା ହେଲା ଠିକ୍ ଅଛି, 21,323 ଅଛି।
ନିମ୍ବ ଓ ଗୁଆ ଚାରାର ସଂଖ୍ୟା ମିଶି ଆମ୍ବ ଓ ନଡ଼ିଆ ଚାରାର ମୋଟ ସଂଖ୍ୟାଠାରୁ ଅଧିକ। ନିମ୍ବ ଓ ଗୁଆ ହେଲା 13,785, ଆମ୍ବ ଓ ନଡ଼ିଆ ଚାରା ସଂଖ୍ୟା ମିଶି ହେଲା 22,427। ଏହି ସଂଖ୍ୟା ଅଧିକ ଅଛି, ତାହେଲେ ଠିକ୍ ଅଛି। ନିମ୍ବ, ନଡ଼ିଆ ଓ ଗୁଆ ଚାରାର ସମଷ୍ଟି ଠାରୁ ପିଜୁଳି ଚାରା ସଂଖ୍ୟା ଅଧିକ। ନିମ୍ବ, ନଡ଼ିଆ, ଗୁଆ ହେଲା 27,236, ପିଜୁଳି ଚାରା ସଂଖ୍ୟା ହେଲା 36,954। ଏଇଟା ଅଧିକ ଅଛି, ତାହେଲେ ଏଥିରେ ବି ଉତ୍ତର ଠିକ୍ ଅଛି। ପିଜୁଳି, ଆମ୍ବ ଚାରାର ମୋଟ ସଂଖ୍ୟା ଠାରୁ ଗୁଆ, ନଡ଼ିଆ ଓ ନିମ୍ବ ଚାରାର ମୋଟ ସଂଖ୍ୟା କମ୍। ପିଜୁଳି, ଆମ୍ବ ହେଲା 45,930, ଗୁଆ, ନଡ଼ିଆ ଓ ନିମ୍ବ ଚାରା ସଂଖ୍ୟା ମିଶି ହେଲା, ଏଟାକୁ ଯୋଗ କଲେ ହେବ 27,236। ତାହେଲେ ଏଇ ସଂଖ୍ୟା କମ୍ ଅଛି, ଉତ୍ତର ଠିକ୍ ଅଛି। ନିମ୍ବ, ନଡ଼ିଆ ଓ ଗୁଆ ଚାରାର ସଂଖ୍ୟାକୁ ମିଶାଇଲେ ଯୋଗଫଳ 36,500 ଠାରୁ ଅଧିକ ହେବ, କିନ୍ତୁ ଏଥିରେ ମିଶାଇଲେ 27,236 ହେଉଛି, କିନ୍ତୁ ଏଠି 36,500 ଠାରୁ ଅଧିକ ହେବ କହିଛି, କିନ୍ତୁ ଏଠିରେ ତାହେଲେ ଭୁଲ ଅଛି। ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଡାକଘରେ ଜମା ହୋଇଥିବା ପରିମାଣକୁ ନିମ୍ନରେ ଦର୍ଶାଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଥିରେ ସପ୍ତାହରେ 6 ଦିନ କାର୍ଯ୍ୟ ଦିବସ ଅଛି, ତେଣୁକରି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର, ଏଇ 6 ଦିନ ଜମା କରାଯାଇଥିବା ଟଙ୍କା ଏଥିରେ ଦର୍ଶାଯାଇଛି। ନିମ୍ନ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଲେଖିବା। ସୋମବାର ଓ ମଙ୍ଗଳବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? ସୋମବାର ହେଲା 14,752, ମଙ୍ଗଳବାର ଜମା ହେଇଛି 17,358। ଏଇ ଦୁଇଟାକୁ ଆମେ ଯୋଗ କରିବା। କେମିତି ଯୋଗ କରାଯାଏ ଆସ ଆମେ ଦେଖିବା। ତଳକୁ ତଳ ଲେଖିକି ଆମେ ୟାକୁ ଯୋଗ କରିବା। ଯୋଗ କରିବା ସମୟରେ ଆମେ ତଳ ଉପରକୁ ଯୋଗ କରିବା। 8ରେ 2 ମିଶିଲେ ହେଲା 10। 10ର ଏକକ ଅଙ୍କ ତଳକୁ ଆସିବ ଏବଂ ଯେଉଁଟା ଅଧିକ ଅଙ୍କ ହାସିଲ ହେଇକି ପରବର୍ତ୍ତୀ ସ୍ଥାନକୁ ଯିବ। 5ରେ 5 ମିଶିକି 1 ମିଶିଲେ ହେଲା 11, 1 ତଳକୁ ଲେଖିବା, ଅଧିକ ଅଙ୍କ ପରବର୍ତ୍ତୀ ଘରକୁ ଯିବ। ଏଥିରେ ମିଶିଲେ ହେଲା 11, ପୁଣି ଯେଉଁଟା ଅଧିକ ହେଲା ପରବର୍ତ୍ତୀ ସ୍ଥାନକୁ ଯିବ। ତାହେଲେ ଏଥିରେ ମିଶିଲେ ହେଲା 12 ହେଇଗଲା, ଅଧିକଟା ପରବର୍ତ୍ତୀ ସ୍ଥାନକୁ ଗଲା, ସେଟା ମିଶିଲେ ହେଲା 3, ତାହେଲେ ଏଇଟା ହେଲା 32,110। 32,110। ମଙ୍ଗଳବାର ଓ ଗୁରୁବାରରେ ଜମା ହୋଇଥିବା ଟଙ୍କାର ପରିମାଣ କେତେ? ମଙ୍ଗଳବାର ଜମା ହେଇଛି 17,358, ଗୁରୁବାର ଜମା ହେଇଛି 21,757। ମୋଟ ପରିମାଣ ବାହାର କରିବା ପାଇଁ ଆମେ ଯୋଗ କରିବା। ୟାକୁ କେମିତି ଯୋଗ କରିବା ଆସ ଆମେ ଦେଖିବା। ଠିକ୍ ସେହିପରି ଆମେ ତଳୁ ଉପରକୁ ଯୋଗ କରିବା ସ୍ଥାନୀୟ ମାନ ଅନୁସାରେ। 8ରେ 7ରେ 8 ମିଶିଲେ 15, 5, 15ର ଏକକ ଅଙ୍କ 5 ତଳକୁ ଆସିବ। ଦଶକ ସ୍ଥାନରେ 5 ଓ 5ରେ 1 ମିଶିଲେ ହେବ 11, 11 ପ୍ରଥମ ଅଙ୍କ ତଳକୁ ଆସିଲା, ଅବଶିଷ୍ଟ ଅଙ୍କ ପରବର୍ତ୍ତୀ ଘରକୁ ଯିବ। 3, 7ରେ 1 ମିଶିଲେ 11, 1 ତଳକୁ ଆସିଲା, ଅଧିକ ଅଙ୍କ ପୁଣି ପର ଘରକୁ ଯିବ। ତାହେଲେ 1, 7ରେ 1 ମିଶିଲା 9, 9 ତଳକୁ ଆସିଲା ଏବଂ 2ରେ 1 ମିଶିଲା 3, ତାହେଲେ ଏଇଟା ହେଲା 39,115। ବୁଧବାର ଓ ଗୁରୁବାରରେ ଜମା ହୋଇଥିବା ମୋଟ ପରିମାଣ କେତେ? ମଙ୍ଗଳବାର ଓ ବୁଧବାର, ମଙ୍ଗଳବାର ଜମା ହେଇଛି 17,358, ବୁଧବାର ହେଇଥିବା ଜମାର ପରିମାଣ ହେଲା 19,378। 8ରେ 8 ଯୋଗ କଲେ ହେବ 16, 16ର 6 ଏପଟକୁ ଆସିବ, ଆଉ 7 5 12ରେ 1 ମିଶିଲା 13, 3 ତଳକୁ ଆସିଲା, ପରବର୍ତ୍ତୀ ଘରକୁ ଗଲା 3, 3ରେ 6, 1 ମିଶିଲେ ହେଲା 7, 7 ଶତକ ଘରକୁ ଆସିବ। ଏଥିରେ 6 7 ଏଟା ମିଶିଲେ 16 ହେଲା, 6 ଏଠି ଆସିଲା, ଆଉ ପରବର୍ତ୍ତୀ ଘରେ ହାସିଲ ଯାଇକି ସେଟା ମିଶିଗଲା, ତାହେଲେ 36,736 ହେଇଗଲା। ପରବର୍ତ୍ତୀ, ସେ ସପ୍ତାହରେ ପ୍ରଥମ 3 ଦିନରେ ମୋଟ କେତେ ଟଙ୍କା ଜମା ହେଇଥିଲା? ସପ୍ତାହର ପ୍ରଥମ 3 ଦିନ ହେଲା 14,752, 17,358 ଏବଂ 19,378। ଏଇ ତିନିଟାକୁ ଆମେ ପ୍ରଥମ 3 ଦିନ ସୋମବାର, ମଙ୍ଗଳବାର, ବୁଧବାରକୁ ଯୋଗ କରିବା। କେମିତି ଯୋଗ କରିବା ଦେଖିବା। 8ରେ 8 ମିଶିଲେ ଆଉ 2 ମିଶିଲେ ହେଲା 18, 16 2 18, 8କୁ ଏପଟେ ଲେଖିବା, ପରବର୍ତ୍ତୀ ଘରକୁ 1 ଯିବ, 7 5 12, 5 17 1 18, 8 ତଳକୁ ଆସିଲା, ପରବର୍ତ୍ତୀ ଘରକୁ 1 ଯିବ, 3 3 6, 7 6 13, 1 14, 4 ତଳକୁ ଆସିଲା, 1 ପରବର୍ତ୍ତୀ ଘରକୁ ଯିବ, 9 7 16, 4 20, 1 21, 2 ପରବର୍ତ୍ତୀ ଘରକୁ ଗଲା, 2 1 1 1 ମିଶିଲେ 3 ଆଉ 2 ମିଶିଲା 5, 41,488 ହେଇଗଲା। ସେ ସପ୍ତାହର ପ୍ରଥମ 3 ଦିନ ହେଲା 51,488। ସେହି ସପ୍ତାହର ଶେଷ 3 ଦିନରେ ମୋଟ କେତେ ଟଙ୍କା ଜମା ହେଇଥିଲା? ଶେଷ 3 ଦିନ ଗୁରୁବାର, ଶୁକ୍ରବାର, ଶନିବାର। ଗୁରୁବାର ଦିନ ହେଲା 21,757, ଶୁକ୍ରବାର ହେଲା 14,350, ଶନିବାର ହେଲା 9,752। ଏହାକୁ କେମିତି ଯୋଗ କରିବା ଆସ ଆମେ ଦେଖିବା। 2 0 ଆଉ 7 ମିଶିଲେ ଏଠି ଏକକ ସ୍ଥାନରେ ହେବ 9, ଦଶକ ସ୍ଥାନୀୟ ମାନରେ 3ଟା 5 ମିଶିଲେ ହେଲା 15, 5 ଲେଖିବା, ପରବର୍ତ୍ତୀ ଘରକୁ 1 ଯିବ, 7 3 10, 7 17 1 18, 8 ତଳକୁ ଆସିବ, ପରବର୍ତ୍ତୀ ଘରକୁ 1 ଯିବ, 9 4 13, 14 1 ହାସିଲ 15, 5 ତଳକୁ ଆସିଲା, 1 ପରବର୍ତ୍ତୀ ଘରକୁ ଯିବ, 1 2 1 3 1 4, ତାହେଲେ ହେଲା 45,859। ତାହେଲେ ସେଇ ସପ୍ତାହର ଶେଷ 3 ଦିନର ମୋଟ ଟଙ୍କା ଜମାର ପରିମାଣ ହେଇଗଲା। ସେହି ସପ୍ତାହରେ ମୋଟ କେତେ ଟଙ୍କା ଜମା କରାଯାଇଥିଲା? ସପ୍ତାହରେ 6 ଦିନ କାର୍ଯ୍ୟ ଦିବସ ଥିଲା। ଘ ଆଉ ରେ ଆମେ 3 3 ଦିନର ଯୋଗ କରିଛୁ, ତାହେଲେ ସେଇ ଦୁଇଟାକୁ ମିଶାଇ ଦେଲେ ବି ଆମେ ସେଇ ସପ୍ତାହର ମୋଟ ଉତ୍ତର ପାଇଯିବା। ତାହେଲେ ଆମେ ଯୋଗ କରିବା 51,488 ଯୋଗ 45,859। ଏଟାକୁ ଆମେ କେମିତି ଯୋଗ କରିବା ଆସ ଦେଖିବା। 9 ଆଉ 8 ମିଶିଲେ 17, 7 ତଳକୁ ଆସିବ, 1 ପରବର୍ତ୍ତୀ ଘରକୁ ଯିବ, 5 ଆଉ 8 ମିଶିଲେ ହେଲା 13, 1 ହାସିଲ ମିଶିଲେ ହେଲା 14, 4 ତଳକୁ ଆସିବ, ପରବର୍ତ୍ତୀ ଘରକୁ 1 ଯିବ, 4 8ରେ 4 ମିଶିଲେ ହେଲା 12, 1 13, 3 ତଳକୁ ଆସିଲା, ହାସିଲ ପରବର୍ତ୍ତୀ ଘରକୁ ଯିବ, 5ରେ 1 ମିଶିଲେ 6, 1 7, ଆଉ 4ରେ 5 ମିଶିଲା 9, ତାହେଲେ ହେଲା 97,347। ତେବେ ସେଇ ସପ୍ତାହରେ ମୋଟ ଟଙ୍କା ଜମା ହେଇଥିଲା 97,447, 97,347 ଟଙ୍କା ଜମା ହେଇଥିଲା। ଏଇ ଯେଉଁ ଦିଆହେଇଛି ସମାଧାନ ନିଜେ କରିବା। ସମାଧାନ ବର୍ତ୍ତମାନ ଏଟାକୁ ଷ୍ଟପ୍ କରିଦେବା। ଷ୍ଟପ୍ କରିସାରିଲା ପରେ ଏହାର ଉତ୍ତର ନିଜେ କରିବା ଏବଂ ଉତ୍ତର କିଛି ସମୟ ପରେ ବାହାରିବ, ଏହାର ସମାଧାନ କରିକି ନିଜେ ଏହାର ସଂଶୋଧନ କରିବା। ବର୍ତ୍ତମାନ ଏହାକୁ ଷ୍ଟପ୍ କରିଦିଅ। ଉପର ସୂଚନାକୁ ଦେଖିକି ଆମେ ଏହାର ଉତ୍ତର ବାହାର କରିବା। ପରବର୍ତ୍ତୀ ସଂଖ୍ୟା ଗ୍ରିଡ଼ରୁ ଆମେ ସଂଖ୍ୟା ତିଆରି କରିବା। 5 ଅଙ୍କ ବିଶିଷ୍ଟ କିପରି ସଂଖ୍ୟା ତିଆରି କରାହେଉଛି ଦେଖିବା। ଏଇଥିରୁ ଦୁଇ ଦୁଇଟିକୁ ନେଇକି ଆମେ ସଂଖ୍ୟା ଯୋଗ କରିବା, ଯେପରି ଏହାର ଯୋଗଫଳ 1 ଲକ୍ଷରୁ ଅଧିକ ହେବ ନାହିଁ। ନିମ୍ନ ପ୍ରକାରେ ଆମେ ଏହାକୁ ଯୋଗ କରିପାରିବା। ଏହାକୁ ତଳକୁ ତଳ ଯୋଗ କରିକି ଲେଖିପାରିବା ବା ସିଧା ସିଧା ଯୋଗ କରି ମଧ୍ୟ ଆମେ ଏହାକୁ ଲେଖିପାରିବା। ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା। ଯଦି କିଛି ମତାମତ ଥାଏ ମଧ୍ୟ ଲେଖିକି ଜଣାଇବା। ଯଦି ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ମଧ୍ୟ ଜଣାଇବେ। ଧନ୍ୟବାଦ।